ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ କଢ଼େଇରେ ତେଲ ପକାଇ ଦେଇଛି। ମୁଁ ଜହ୍ନିକୁ କାଟିକି ଭଲ ଭାବରେ ଧୋଇକି ଏଇଭଳି ଭାବରେ ଆଣିଛି ହେରି। ଆପଣ ଏଭଳି ବଡ଼ ବଡ଼ ପିସ୍ କରିକି କାଟି ନେବେ, ବେଶୀ ଛୋଟ କରିବେନି। ଏଠି ମୁଁ ମସଲା ପ୍ରସ୍ତୁତ କରିଦେଇଛି: ରସୁଣ, ପିଆଜ, ଅଦା, ଟମାଟୋ, ଭୃସଙ୍ଗ ପତ୍ର। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଜହ୍ନିକୁ ସାଇଡ଼୍ କରିଦେଇଛି, ତଳୁ ପାଣି ମରିଯିବ। କିଛି ସମୟ ଫ୍ରାଏ କରିଦେବା ଏହାକୁ। ଦେଖନ୍ତୁ, ମୁଁ ଏତିକିରେ କାଢ଼ି ନେଇଛି। ଏଥିରେ ଆମେ ମସଲା ଦେଇଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘରେ ବନେଇଥିବା ମସଲା ମୁଁ ଏଥିରେ ପକାଇ ଦେଇଛି। ଏହାକୁ ବି ମିଶାଇ କଷିଦେବା ଅଳ୍ପ ଟିକେ ପାଣି ଦେଇକି। ଏବେ ଜହ୍ନିକୁ ଏଥିରେ ଦେଇଦେବା। ଭଲ ଭାବରେ ଜହ୍ନି ମସଲାକୁ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଏବେ ହେଇଗଲା ମୋର ଜହ୍ନି ମସଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର।